ତିନିଦିନିଆ ବଲାଙ୍ଗୀର ଗସ୍ତରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ନିର୍ବାଚନରେ ବିଜୟ ପରେ କେଭି ତାଙ୍କର ନିର୍ବାଚନ ମଣ୍ଡଳୀକୁ ପ୍ରଥମ ଗସ୍ତ କରିଛନ୍ତି। ସେ ବିଧାୟକ ପରେ ଉପମୁଖ୍ୟମନ୍ତ୍ରୀ ହୋଇଥିବାରୁ ପାଟଣାଗଡ଼ ଜନସାଧାରଣ ତଥା କର୍ମୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ବଲାଙ୍ଗୀର ଜିଲ୍ଲା ବାନ୍ଧନଭାଡ଼ିଠାରୁ ଏକ ବାଇକ୍ ରାଲିରେ ଭବ୍ୟ ସ୍ୱାଗତ କରାଯାଇଥିବା ବେଳେ ପାଟଣାଗଡ଼ର ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷ ସ୍ୱାଗତ କରିଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ସ୍ତ୍ରୀ ତଥା ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାର ସିଂଦେଓ ମଧ୍ୟ ତାଙ୍କ ସହିତ ରହିଥିଲେ। ଉପମୁଖ୍ୟମନ୍ତ୍ରୀ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଆଗାମୀ ଦିନରେ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ ବୋଲି କହିଛନ୍ତି।
ପାଟଣାଗଡ଼ ଜନସାଧାରଣଙ୍କୁ, ଯେଉଁ ଭୋଟରମାନେ ମୋତେ ଭୋଟ ଦେଇକରି ଜିତେଇକରି ପଠାଇଲେ, ଯାହା ପାଇଁ ଆଜି ଏ ପଦଟା ମିଳିପାରିଛି, ତାଙ୍କୁ ମୋର କୃତଜ୍ଞତା ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଏ ପଦ କୌଣସି ବି ପାଇବା ପାଇଁ ହେଲେ ଏଇ ଜନସାଧାରଣ ଯିଏ ଭୋଟ ଦେଇଛନ୍ କିମ୍ବା ଯେଉଁମାନେ ଭୋଟ ବି ନେଇ ଦେଇ, ତାଙ୍କୁ ବି ମୋର ଧନ୍ୟବାଦ ଜଣାଉଛି କି ଏଇ ଯେଉଁ ଲମ୍ବା ଯାତ୍ରା ଆମେ 1995 ମସିହାରୁ ଆଜି ପର୍ଯ୍ୟନ୍ତ ତୟ କରିଛୁ, ଏ ଛଅ ଛଅ ଥର ତାଙ୍କର ପ୍ରତିନିଧି ଆକାରରେ ମୋତେ ଯେଉଁ ଜିତେଇକରି ଓଡ଼ିଶା ବିଧାନସଭାକୁ ପଠାଇବା, ଏମାନେ ପରିଶ୍ରମ କରିଛନ୍, ରକ୍ତ ମାଟିର ସମ୍ପର୍କ ଯେଉଁ ମୋର ସାଙ୍ଗେ ଯୋଡ଼ିଛନ୍, ତା ପାଇଁ ମୁଁ ତାଙ୍କର ଋଣ କେବେ ବି ଶୁଝି ପାରିବି ନାହିଁ। ଏବଂ ଯେଉଁ ଦାୟିତ୍ୱ ମୋତେ ଆଜି ସରକାର ତରଫରୁ କୃଷି ବିଭାଗର କିମ୍ବା ଇଏ ଶକ୍ତି ବିଭାଗର ଦିଆଯାଇଛି, ସେ ଦୁଇ ବିଭାଗ ଏବଂ ଅଞ୍ଚଳବାସୀଙ୍କର ଯାହା କିଛି କାମ ଅଛି ତାକୁ କରିବା ପାଇଁ ଯେଉଁ ବିଶ୍ୱାସ ରଖିକରି ମୋତେ ଅଞ୍ଚଳବାସୀ ଜିତେଇଛନ୍, ତା ପାଇଁ ମୁଇଁ ସମ୍ପୂର୍ଣ୍ଣ ଜୀବନ ଥିବା ପର୍ଯ୍ୟନ୍ତ ମୁଇଁ କାମ କରିବି।
ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ବିଜେପି, ଯେଉଁ ରତ୍ନଭଣ୍ଡାର କଥା ହଉ କି 3100 କୁଇଣ୍ଟାଲ ହଉ, ପୂରଣ କରୁଛି। ଆଗାମୀ ଦିନରେ କ'ଣ ସବୁ ରହିଛି ସାର୍?
ଯାହା ନିର୍ବାଚନ ଇସ୍ତାହାରରେ ବିଜେପି କହିଛି, ଅକ୍ଷର ଅକ୍ଷରରେ ତାକୁ ଆଗାମୀ ଦିନରେ ଧୀରେ ଧୀରେ, ସେଟା 5 ବର୍ଷ ପାଇଁ ପ୍ରତିଶ୍ରୁତି ଅଛି, ଗୋଟେ ଦିନ ପାଇଁ ନାହିଁ କି ଗୋଟେ ମାସ ପାଇଁ ନାହିଁ। ଆପଣ ଯଦି ଦେଖିଥିବେ, ଆମର ପ୍ରତିଶ୍ରୁତିକେ ଧୀରେ ଧୀରେ କରି କରି ଆମେ ସମ୍ପୂର୍ଣ୍ଣ କରିବା ପାଇଁ, ସାକାର କରିବା ପାଇଁ କାମ ଆରମ୍ଭ କରିଦେଇଛୁ।
କୃଷିମନ୍ତ୍ରୀ ଅଛନ୍ତି ଆପଣ, ଜିଲ୍ଲାରେ ଗୋଟେ କୃଷିଭିତ୍ତିକ ଶିଳ୍ପ ଅଛି।
ଆଜ୍ଞା, ସର୍ବପ୍ରଥମ ମୁଁ ଓଡ଼ିଶାର କୃଷିମନ୍ତ୍ରୀ, ଜିଲ୍ଲାର ନୁହଁ। ମୁଁ ଜିଲ୍ଲା ପାଇଁ ଯାହା କୃଷି ମନ୍ତ୍ରୀ ହିସାବରେ କରିବା ଦରକାର, ରାଜ୍ୟର କୃଷିମନ୍ତ୍ରୀ ହିସାବରେ କରିବା ସାଙ୍ଗେ ସାଙ୍ଗେ ଜିଲ୍ଲାର ବି ଚାଷୀମାନଙ୍କ କାର୍ଯ୍ୟ କରିବି।
ଏତେ ସ୍ନେହ ମମତା ଦେଇଛନ୍ ଆମକୁ, we are totally humbled. ଆଉ ବହୁତ ସୁନ୍ଦର ପ୍ରୋସେସନ୍ ହେଲା। ଏବେ ବି ଆମେ ଗଡ଼ ଭିତର ଯାଉଛୁ, ଦଶମତୀ ମାଙ୍କର ଦର୍ଶନ କରିସାରିଛୁ। ଏବେ ମା ପାଟଣେଶ୍ୱରୀ ସମଲେଇଙ୍କର ଆଶୀର୍ବାଦ ନେବାର ପାଇଁ ଆମେ ସମସ୍ତେ ଯାଉଛୁ। ଆଉ ବହୁତ ହି ସୁନ୍ଦର କାର୍ଯ୍ୟକ୍ରମ ହେଲା ଆଜି। ପାଟଣାଗଡ଼ବାସୀ ଗୁର୍ଦୁ ନମ୍ବରରେ ଆଜି ବାହାରିଛନ୍ ଆମକୁ ସ୍ୱାଗତ ଜଣାଇବାର ପାଇଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, ଡବଲ ଇଞ୍ଜିନ୍ ସରକାର କହୁଥିଲେ, ଡବଲ ଇଞ୍ଜିନ୍ ସରକାର ହେଲା, ପାଟଣାଗଡ଼ କେତେ ଉନ୍ନତି?
ବହୁତ ଉନ୍ନତି ହେବା। ମୁଇଁ ଏବେ କିଛି ନେଇ କହେ, ପରନ୍ତୁ ରେଲୱେ ଲାଇନ୍ ଯେନ୍ଟା ଲାଷ୍ଟ ଟାଇମ୍ ବି ମୁଇଁ କହିଥିଲି, ଏଥର ତ ଆମର ସରକାର ଅଛି ଅଲରେଡ଼ି, ରେଲ ମନ୍ତ୍ରୀ ସାଙ୍ଗେ ମହାରାଜା ସାହେବ ଆଉ ମୁଇଁ ଆମେ କଥା ହେଇଛୁ। ଆଉ ସେଟା ଏଥର ଆମେ ଜମି ଅଧିଗ୍ରହଣ ପାଇଁ ବି ସରକାରକୁ କହିମୁ, ରାଜ୍ୟ ସରକାରକୁ ମୁଇଁ କହିମି ସାଂସଦ ହିସାବରେ। ଆଉ ଏଇଟା ଡେଫିନେଟଲି କାମ ଆରମ୍ଭ ହେବା ସର୍ଟଲି। ଏବେ ଟିଟଲାଗଡ଼ରେ ବି ଲାର୍ଜେଷ୍ଟ ଫ୍ଲାଏଓଭର ଓଡ଼ିଶାରେ 8.11 କିଲୋମିଟରର ଫ୍ଲାଏଓଭର ଟିଟଲାଗଡ଼ ଆସେମ୍ବଲିରେ ସାଙ୍କସନ୍ ହେଇଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀକୁ ଆଉ ଆମର ମାନନୀୟ ଡାଇନାମିକ୍ ମନ୍ତ୍ରୀ ଅଶ୍ୱିନୀ ଜୀକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆମେ ଦୁଇ ଜଣ ମିଶିକରି ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି, ମହାରାଜା ତ ଏବେ ପୁରା ଓଡ଼ିଶା ବି ଦେଖିବେ, ତ ସମସ୍ତଙ୍କର ବିକାଶ ପାଇଁ ଆଉ ଗୋଟେ ନୂଆ ଓଡ଼ିଶା ଡେଭଲପ୍ କରବାର ପାଇଁ ଆମେ ଲାଗମୁ। ଆଉ ମୋଦିଜୀଙ୍କର ଗ୍ୟାରେଣ୍ଟି ତ ଅଲରେଡ଼ି ଆମେ ଦେଇ ସାରିଛୁ ଲୋକମାନଙ୍କୁ, ତ ଡେଫିନେଟଲି ବହୁତ ସୁନ୍ଦର ହିସାବରେ ଓଡ଼ିଶାର ବିକାଶ ହେବା।
ପାଟଣାଗଡ଼ରୁ ଜଗନ୍ନାଥ ଧର୍ମଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।